କିଛି ନାଇଁ ହୁଏ, ଏଇଟା ଗୋଟେ ମାଇନର ଜିନିଷଟେ।
କାମ ଦେଲାନି କିଡନାପର ପ୍ଲାନ୍, ଫସିଲା ପ୍ରେମିକା, ଆରେଷ୍ଟ ହେଲା ପ୍ରେମିକ। ବଦନାମ ମୁଣ୍ଡେଇଲା ବର, ମାନ ମହତ ଇଜ୍ଜତର ଧଜିଆ ଉଡ଼ିଲା, ଘର କଥା ଯାଇ ବାହାରେ ପଡ଼ିଲା। ଅମକ ଘର ବୋହୂ ପ୍ରେମିକକୁ ଧରି ମଝି ରାସ୍ତାରୁ ଛୁ ମାରିଛି ବୋଲି ଡିବି ଡିବି ନାଗରା ବାଜିଲା। ଏବେ କନ୍ୟା ପ୍ରେମିକକୁ ଗିରଫ କରିଛି ପୋଲିସ। ସେପଟେ ଗୋଟିଏ ରୁମ୍ ଭିତରୁ ଯେଉଁଠି ପ୍ରେମିକ କନ୍ୟାର ଲେହେଙ୍ଗା ଆଣି ତାକୁ ପ୍ୟାକିଂ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବୋଧହୁଏ ଧରା ପଡ଼ିଯିବା ଭୟରେ ଦୁହେଁ ଜାଗା ଛାଡ଼ି ପଳାଇ ଯିବାକୁ ଜିନିଷପତ୍ର ସଜାଡୁଥିବା ବେଳେ ହଠାତ୍ ବନ୍ଦ କୋଠରୀ ଭିତରକୁ ଧସେଇ ପଶିଲା ପୋଲିସ, ଆଉ ଦୁଇ ଜଣଙ୍କୁ ସେମିତି ଅବସ୍ଥାରେ ହିଁ ଟେକି ଆଣିଲା। ଆଉ ଏବେ ଦୁହେଁ ପୋଲିସ କବ୍ଜାରେ ଥିବାବେଳେ ପ୍ରେମିକ ଆଉ କନ୍ୟାକୁ ଥାନାରେ ଦେଖି ଦୀର୍ଘ ନିଶ୍ୱାସ ମାରିଛନ୍ତି ବର। ତାଙ୍କର ଯେଉଁ କ୍ଷତି ହୋଇଛି ତାହା ସାରା ଜୀବନ ତ ପୂରଣ ହୋଇପାରିବନି, ହେଲେ ଏଭଳି କାମ କରିଥିବା ହୀନ ମାନସିକତା ଲୋକଙ୍କୁ ଦଣ୍ଡ ମିଳିଲେ ହୁଏତ ଛାତିରେ ସୃଷ୍ଟି ହୋଇଥିବା ସେ ଗଭୀର କ୍ଷତରେ ମଲମ ଲାଗିଲା ପରି ଅନୁଭବ ହେବ।
ଏବେ କାଣା ଦାବି କରମୁ, ଆମର ଯେତେ କ୍ଷତି ହେଇଛି ଆଉ।
ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରୁ ନବବଧୂଙ୍କୁ ଅପହରଣ ଘଟଣାରେ ଆସିଲା ବଡ଼ ଖବର। ଯେଉଁ ପ୍ରି ପ୍ଲାନିଂ କରି କନ୍ୟା ଓ ପ୍ରେମିକ ଖସି ଯାଇଥିଲେ, ଏବେ ସେ ଅପହରଣକାରୀ ପ୍ରେମିକ ଆଉ ଅପହୃତା ନବବଧୂଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ସମ୍ବଲପୁର ଅଇଁଠାପାଲିରୁ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗତ ଶନିବାର ଦିନ ସକାଳୁ ବର ଆଗରେ ପ୍ରେମିକାକୁ ଅପହରଣ କରିବା ପରେ ସେମାନେ ସମ୍ବଲପୁରକୁ ଲୁଚି ପଳାଇଥିଲେ। ଏନେଇ ଖବର ପାଇ ସୋନପୁର ପୋଲିସ ଏକ ଟିମ୍ ଗଠନ କରି ସେମାନଙ୍କୁ ଖୋଜୁଥିଲା। ତେବେ ଗତକାଲି ରାତିରେ ତାଙ୍କୁ ସମ୍ବଲପୁର ଅଇଁଠାପାଲିରେ ସ୍ଥାନୀୟ ପୋଲିସ ଦ୍ୱାରା ଠାବ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ପୋଲିସ ଦ୍ୱାରା ସମସ୍ତ ସୂଚନା ଦିଆଯିବ ବୋଲି କୁହାଯାଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।